ସେଲିବ୍ରିଟି ବୋଲି ତାଙ୍କର କ'ଣ କିଛି ପର୍ସନାଲ ଲାଇଫ୍ ନାହିଁ? ସେଲିବ୍ରିଟି ମାନେ ବି ରାତିରେ ନାଇଟ୍ ଡ୍ରେସ୍ ପିନ୍ଧନ୍ତି, ସେଲିବ୍ରିଟି ମାନେ ବି ମୁଣ୍ଡ କୁଣ୍ଡାନ୍ତି, ଚୁଟିରେ ତେଲ ଲଗାନ୍ତି, ସିଏ ବି ରୋଷେଇ କରନ୍ତି। କି ଅଦ୍ଭୁତ କଥା!
ତଥାପି ଆପଣଙ୍କ
ସ୍କୁଲରେ
କଲମ ପେନସିଲ
ସ୍କୁଲରେ ଯଦି ପ୍ରେମର ମାନେ ବୁଝିଥାନ୍ତି, ମୁଁ କେବେଠୁ ବାହା ହେଇଯାଇଥାନ୍ତି। ସ୍କୁଲରେ ପ୍ରେମର ମାନେ ଟିଫିନ ଛଡ଼ା ଛଡ଼ି, ସିଏ କାହିଁ ତା ସାଙ୍ଗରେ ସାଙ୍ଗ ହେଲା, ଚୁଟି ଘୋଷାଡ଼ିକି ୱାଟର ବୋଟଲ ଦେ, ମୁହଁ ପିଟି ଦେ, ନାକ ଫାଟିଯାଉ, ସେଇଭଳିଆ ପ୍ରେମ ଥିଲା। ମ୍ୟାଚୁର ନଥାନ୍ତି।
ଜୀବନ ସାଥୀ।
ଯିଏ ମ୍ୟାଚୁର ନଥାନ୍ତି, ସିଏ ସବୁବେଳେ ଡ୍ରିମ୍ରେ ବଞ୍ଚନ୍ତି। ଆମର ଡିଓଡିର ପ୍ରେସମିଟ୍ ଅଛି, ଆଉ ତୁ ଖରା ମୁଁ ଛାଇର ଆହୁରି ନୂଆ ଭର୍ସନ ଆସୁଛି, ସେଇଟା ଗୋଟେ ଅଛି, ଆଉ ଗୋଟେ ଅଛି ସୁନା ଝିଅ। ଜି ସାର୍ଥକ ସବୁବେଳେ ଆପଣମାନଙ୍କୁ ଆପଣମାନଙ୍କ ପସନ୍ଦର ଜିନିଷ ଆପଣମାନଙ୍କ ପାଖକୁ ଯୋଗେଇ ଆସିଛି। ଆଉ ଡିଓଡି କଥା କ'ଣ କହିବି, ପୂର୍ବରୁ ଗ୍ରାଣ୍ଡ ସକ୍ସେସ୍ ଆପଣମାନେ ଦେଖିଛନ୍ତି। ସେ ନୂଆ ନୂଆ ଷ୍ଟାର୍ଟ, ମୁଁ ଗୋଟେ ସିକ୍ରେଟ୍ କହୁଛି, କାହା ଆଗରେ କହିବନି ହେଲା। ଏବେ ପ୍ରେସ୍ ମିଟ୍ରେ ସମସ୍ତେ ସଜବାଜ ହେଇକି ସୁନ୍ଦର ସୁନ୍ଦର ହେଇକି ଆସିଛନ୍ତି। ତାପରେ ଯେତେବେଳେ ଫର୍ଷ୍ଟ ଏପିସୋଡ଼, ସେକେଣ୍ଡ ଏପିସୋଡ଼ ଯିବ, ସମସ୍ତେ ଭାରି ଖୁସିରେ ନାଚ ଗୀତ କରୁଥିବେ। ଠିକ୍ ଚାରିଟା ଏପିସୋଡ଼ ପରେ ଟାଣ ଟାଣାଂ ଏଇଟା ଷ୍ଟାର୍ଟ ହେବ। ସେଇଟା ହିଁ ଲୋକମାନେ ଏନ୍ଜୟ କରନ୍ତି। ଆଉ ସେଇ ଭିତରେ ମୁଁ ସମସ୍ତଙ୍କର ମଜା ଉଡ଼ାଏ, ବେଳେବେଳେ ମୋତେ କି କନ୍ଦେଇ ଦିଅନ୍ତି, ଏମିତି ହେଇକି ଚାଲେ। ପୁରା କଥା ହେଉଛି, ପୁରା ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜଟେ ହେବ। ଆପଣମାନେ ବିଲକୁଲ ନିରାଶ ହେବେନି। ଯେମିତି ଭଲ ପାଇବା ଦଉଥିଲେ ଆଉ ଖୁସି ହେଇକି ଦେଖୁଥିଲେ ଡିଓଡିକୁ, ଆପଣମାନେ ସେଇ ରୂପରେ ହିଁ ଦେଖିବେ।
ଆଚ୍ଛା, ଚାନ୍ଦିନୀ ମ୍ୟାଡ଼ାମ ଏଠି କାହାକୁ ପସନ୍ଦ କରିବେ ନା ନାଇଁ?
ମୁଁ ଛୁଆ ଗୁଡ଼ା, ଛୋଟ ଛୁଆ ଗୁଡ଼ା, ତମେ ଏମିତି କହୁଛ?
ହିରୋ। ନାଇଁ, ମୁଁ କଣ କହୁଛି, ଛୁଆମାନଙ୍କୁ ପସନ୍ଦ କରିବେନି?
ଆଉ
ମାନେ ଯିଏ ଆପଣଙ୍କ ଏଜ୍ର ଥିବ କିମ୍ବା ଏଜ୍ରେ ବଡ଼ ହେଇଥିବ ଆପଣ।
ଦେଖ, ମୋ ଏଜ୍ରେ ତ କେହି ନଥିବେ, ଫାଷ୍ଟ କଥା। ମୋଠୁ ବଡ଼ ଏଜ୍ର ସେମାନେ ବାହା ହେଇଯାଇଥିବେ। ଆଉ ବାକି ରହିଲେ ଯେଉଁ ଅନ୍ୟମାନେ, ସେମାନେ ମୋଠୁ ଛୁଆ। ଆଉ ବାକି ରହିଲା ଆମ ଫିଲ୍ଡରେ ତ ମୁଁ କାହାକୁ ପସନ୍ଦ କରିବିନି।
ତାହେଲେ କେଉଁ ଫିଲ୍ଡରେ ଆପଣ ପସନ୍ଦ କରିବେ?
ମୁଁ ପସନ୍ଦ କରିବା ପାଇଁ କିଏ? ମୋ ପସନ୍ଦ କରିବା ପାଇଁ ମୋ ଘର ଲୋକ ଅଛନ୍ତି। ଆଉ ଅପସନ୍ ମୋର ସେତିକି ହେସିୟତ ହେଲାଣି, ମୁଁ ପୁଅ ପିଲାଙ୍କୁ ଚୁଜ୍ କରିବି?
ଆପଣଙ୍କୁ ଅପସନ୍ ମଗାଗଲା।
ସେମାନେ ବି ତ କଷ୍ଟ କରି ଗୋଟେ ଲେଭେଲରେ ପହଞ୍ଚିଥିବେ ନା, ତାଙ୍କର ବି ଡ୍ରିମ୍ ଥିବ। ତାଙ୍କୁ ପଚାର, ତାଙ୍କୁ କେମିତି ସ୍ତ୍ରୀ ଦରକାର। କ'ଣ କହୁଛ କୁହ?
ତାହେଲେ
ତମେ କ'ଣ ନାଜ କରୁଛ, ତାଙ୍କୁ ପଚାରୁଛ? ହଉ କୁହ।
ନାଇଁ, ତାଙ୍କର ଏବେ ରିସେଣ୍ଟଲି ଧୋକା ହେଇଯାଇଛି।
ତମର? ହଉ, କ'ଣ ହେଲା?
ମାନେ ପ୍ରେମରେ ଜଣେ ଝିଅ ଧୋକା ଦେଇଦେଇଛି।
ଧୋକା କେହି କାହାକୁ ଭାଇ ଦିଅନ୍ତିନି, କେହି କାହାକୁ। ଆମେ ସେଇଟା ଆମ ମୁଣ୍ଡର ଭାବନା ଯେ ସେ ଆମକୁ ଧୋକା ଦେଲା। ସବୁବେଳେ ନିଜ ଦୋଷ ଦେଖିବ କି ମୁଁ କୌଣସି ଜିନିଷରେ ଇନକାପାବିଲିଟି ହେଲି, ସେଥିପାଇଁ ସେ ମୋତେ ଛାଡ଼ିକି ଗଲା। ଆଉ ସେଇ ଜିନିଷ ନେକ୍ସଟକୁ ନିଜକୁ ଭରପୁର କରିଦେବ ଯେ ତାଙ୍କ ଭଳିଆ 100 ଜଣ ତମକୁ ଭଲ ପାଇବେ। ଛାଡ଼ିଦିଅ।
ନାଇଁ, ସାଙ୍ଗମାନେ ଚିଡ଼େଇବେ, ଆରେ କଣ ହେଲା ସେ କଥା।
ସେଇ ସାଙ୍ଗମାନଙ୍କୁ ଭଲ ପାଇବା, ସେଇ ସାଙ୍ଗମାନେ ତମେ ମେଡ଼ିକାଲରେ ପଡ଼ିଲେ ଦିନ ରାତି ତମରି ଗୋଡ଼ ପାଖରେ ବସିଥିବେ। ଏଇଟା ଗୋଟେ ଖୁସି। ତମେ ସେମାନଙ୍କ ଖରାପ କଥାଟାକୁ ଭଲରେ ଆକ୍ସେପ୍ଟ କର, କାହିଁକି ନେଗେଟିଭଲି ନେଉଛ?
ଆଚ୍ଛା ଚାନ୍ଦିନୀ ମ୍ୟାଡ଼ାମ, ଆପଣଙ୍କ ଜୀବନରେ କେବେ ପ୍ରେମ ଆସିଛି?
ଆସିଛି, ସେ କ'ଣ ଫଗୁଣ ଆସିବ। ତମେ ପ୍ରେମ କରିନ?
ମତେ ପଚାରୁଛନ୍ତି?
ହଁ।
ହଁ, ଏଇଟା କଣ ମାନେ ଛୋଟ କଥା ନା କଣ? ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ବଡ଼ ପ୍ରେମ ହେଇଛି।
ଦେଖ, ମାନେ ତମେ ମଣିଷ, ମୁଁ କ'ଣ ଏଲିଏନ୍? କି ଅଦ୍ଭୁତ କଥା!
ତଥାପି ଆପଣଙ୍କ ସ୍କୁଲରେ କେମିତି ପ୍ରେମ, ମାନେ ପେନସିଲରେ ଲେଖି, ମାନେ କଲମ ପେନସିଲ ମାନେ?
ସ୍କୁଲରେ ସ୍କୁଲରେ ଯଦି ପ୍ରେମର ମାନେ ବୁଝିଥାନ୍ତି, ମୁଁ କେବେଠୁ ବାହା ହେଇଯାଇଥାନ୍ତି। ସ୍କୁଲରେ ପ୍ରେମର ମାନେ ଟିଫିନ ଛଡ଼ା ଛଡ଼ି, ସିଏ କାହିଁ ତା ସାଙ୍ଗରେ ସାଙ୍ଗ ହେଲା, ଚୁଟି ଘୋଷାଡ଼ିକି ୱାଟର ବୋଟଲ ଦେ, ମୁହଁ ପିଟି ଦେ, ନାକ ଫାଟିଯାଉ, ସେଇଭଳିଆ ପ୍ରେମ ଥିଲା। ବଡ଼ ହେଲା ପରେ ଏତେ ଗୁଡ଼ିଏ ଦାୟିତ୍ୱ କାନ୍ଧକୁ ପଳେଇ ଆସିଲା ଯେ ଆଉ ସେ ପ୍ରେମ ଫ୍ରେମରୁ ଟିକେ ହଟିକି, ଆଉ ମୋ ମେଣ୍ଟାଲିଟିରେ ଲାଗେ ନିଜକୁ ତମେ ଏମିତି ବନେଇ ଦିଅ, ତମେ ଯାହା ଉପରେ ହାତ ରଖିବ ସେ ତମର ହେଇଯିବ। କ୍ୟାରିୟର ପଛରେ ଗୋଡ଼ାଅ। ପ୍ରେମ କରିବା, ମଣିଷଟି ସାଙ୍ଗରେ ରହିବା, ବାହା ହେବା, ସେ ଡେଷ୍ଟିନି, ତାକୁ କେହି ବଦଳେଇ ପାରିବେନି।
ନାଇଁ, ଯେଉଁମାନେ ଭାବନ୍ତି କି ଲଭ୍ ମ୍ୟାରେଜକୁ ନେଇକି ନିଜର ସବୁ କିଛି ଭାବନ୍ତି, କିନ୍ତୁ କିଛି ଦିନ ପରେ ସେ ଲଭ୍ଟି ଭାଙ୍ଗିଯାଏ, ପୁଣି ଯୋଉ ଜଣଙ୍କ ସହିତ ଆମେ ଜୀବନ ସାଥୀ।
ମ୍ୟାଚୁର ନଥାନ୍ତି। ଯିଏ ମ୍ୟାଚୁର ନଥାନ୍ତି, ସିଏ ସବୁବେଳେ ଡ୍ରିମ୍ରେ ବଞ୍ଚନ୍ତି। ସବୁ ଡ୍ରିମ୍ ତମେ ଭାବ, ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି, ଲାଇକ୍ ବର୍ଡ଼ର ଜଗୁଛନ୍ତି, ତାଙ୍କ ଘର ଲୋକ ତାଙ୍କୁ ଗୋଟେ ଭଲ ଝିଅକୁ ବାହାଘର କରୁଛନ୍ତି, ସିଏ ବି ଡ୍ରିମ୍ ଦେଖୁଛନ୍ତି। ହଠାତ୍ କି ଆସୁଛି, ସେ ଶହୀଦ ହେଇଯାଇଛନ୍ତି। ଆପଣ ଭାବିଥିଲେ କେବେ ସେ ଶହୀଦ ହେଇଯିବେ? ତ କିଛି ଜିନିଷ ସ୍ଥାୟୀ ନୁହେଁ। ଯୋଉଟା ହେଉଛି ଭଗବାନଙ୍କ ଉପରେ ଛାଡ଼ିଦିଅ, ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କର କି ମୋର ସହିତ ଯାହା ବି ଘଟୁଛି ତାକୁ ମୁଁ ବଦଳେଇ ପାରିବିନି, ବାକି ତାକୁ ସାମ୍ନା କରିବା ପାଇଁ ମୋତେ ସାହସ ଦିଅ ଆଉ ମୁହଁରେ ଗୋଟେ ବଢ଼ିଆ ସ୍ମାଇଲ୍ଟା ରଖ।
ଆଚ୍ଛା, ଏବେ ଗୋଟେ ହଲିଉଡରେ ଏଲିନାଙ୍କ ବାହାଘରକୁ ନେଇକି ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ କଣ ଏଲିନା ଜଣେଇଥିଲେ ଏଇ ବିଷୟରେ? ଆପଣ ଜାଣିଥିଲେ ନା ନାଇଁ? ଏଇଟା ବି ସିକ୍ରେଟ ଥିଲା?
ଜାଣିଥିଲି। ନାଇଁ, ଜାଣିଥିଲି।
ଆପଣ ଜାଣିଥିଲେ?
ହଁ।
ଆମକୁ କାହିଁ କହିଲେନି?
କାହିଁକି କହିବେ ଭାଇ? ସେ ସେଲିବ୍ରିଟି ବୋଲି ତାଙ୍କର କ'ଣ କିଛି ପର୍ସନାଲ ଲାଇଫ୍ ନାହିଁ?
ସେଲିବ୍ରିଟି ମାନେ ବି ରାତିରେ ନାଇଟ୍ ଡ୍ରେସ୍ ପିନ୍ଧନ୍ତି, ସେଲିବ୍ରିଟି ମାନେ ବି ମୁଣ୍ଡ କୁଣ୍ଡାନ୍ତି, ଚୁଟିରେ ତେଲ ଲଗାନ୍ତି, ସିଏ ବି ରୋଷେଇ କରନ୍ତି, ବାସନ ମାଜନ୍ତି, ସବୁ ହୁଏ ସେ।
ରେଷ୍ଟ ବି ନିଅନ୍ତି, ଶୁଅନ୍ତି।
ହଁ, ଲୋକମାନେ ଏଇଥିପାଇଁ ତାଙ୍କ କଥା କୁହନ୍ତି ଯେ ସିଏ ଗୋଟେ ପବ୍ଲିକ ଫିଗର ବୋଲି। ତ ତାଙ୍କର ଇଚ୍ଛା ହେଲା ସେ ତାଙ୍କର ଯୋଉଠି ଯାଇକି ବାହାହେଲେ, ତାଙ୍କର ଇଚ୍ଛା ହେଲା ସେ ଚାରି ଜଣଙ୍କୁ ନେଇକି ବାହାହେଲେ, ତାଙ୍କର ଇଚ୍ଛା ହବ ସେ ବଡ଼ ପାର୍ଟି ଦେବେ। ଆଉ ଆମେ ମାନେ ସାଙ୍ଗ, ଆମେ ମାନେ ଗୋଟେ ଜାଗାରେ ରହୁଛି କି ସେ ମୋତେ ଦିଦି ଡାକୁଛି, ମୁଁ ଜାଣିଥିଲି ତାଙ୍କ ବାହାଘର।
ଜାଣିଥିଲେ ତାହେଲେ, କିନ୍ତୁ ନେଇନଥିଲେ କି ଡାକିନଥିଲେ ଆପଣଙ୍କୁ ଯିବା ପାଇଁ?
ଡାକିଥିଲେ।
କିନ୍ତୁ ଆପଣ ଗଲେନି।
ମୋର ଆଈଙ୍କର ଡେଥ୍ ହେଇଥିଲା, ତ ଆମର 11 ସରିନଥିଲା, ସୋ that ମୁଁ ଯାଇପାରିନଥିଲି। ସେ ବହୁତ ମୋ ଝିଅକୁ ସେ ବହୁତ ଭଲ ପାଏ, ତ ବାରମ୍ବାର କହିଥିଲା ମୋ ପ୍ରିନ୍ସିକୁ ନେଇକି ଆସିବ।
ଯୋଡ଼ି।
ତ ମୁଁ କିନ୍ତୁ ବହୁତ ଦୁଃଖୀ ଯେ ମୁଁ ତାର ବାହାଘର ଆଟେଣ୍ଡ କରିପାରିନଥିଲି।
ସେ ଦୁଇ ଜଣ ତ ଓଡ଼ିଶା ଆସିଗଲେଣି ଏବେ, ତାଙ୍କ ପାଇଁ କଣ କହିବେ ଦୁଇ ଯୋଡ଼ିଙ୍କ ପାଇଁ?
ଜଗନ୍ନାଥ କରନ୍ତୁ, ସବୁ ବ୍ଲେସିଂ ଭଗବାନ ତାଙ୍କୁ ଦିଅନ୍ତୁ, ତାଙ୍କ ଭାଗରେ ଥିବା ସବୁ ଖୁସି ତାଙ୍କୁ ମିଳୁ।
ଏଇ ଦୁଇ ଜଣଙ୍କୁ ଫିଲ୍ମରେ ଆସିଲେ କେମିତି ହୁଅନ୍ତା, ଅନୁରାଗ ଆଉ ଏଲିନା ଆସିଲେ?
ନାଇଁ, ସିଏ ଯିଏ ଯାହା ଫିଲ୍ଡରେ ସେ ସବୁ ଫିଲ୍ଡ, ସମସ୍ତେ ଖାଲି ଯଦି ହିରୋ ହେବେ ଭାଇ ବିଜନେସ୍ କିଏ କରିବ? ଆଉ ଯଦି ସମସ୍ତେ ଆସି ଏଠି ହିରୋ ହେବେ, ଆମ ହିରୋ ମାନେ କୁଆଡ଼େ ଯିବେ?
ଆଚ୍ଛା।
କିଏ ତ ଇନଭେଷ୍ଟ ପାଇଁ କି ତ ରୁହନ୍ତୁ। ସବୁ ହିରୋ ଯିବେ ଭାଇ, ପଇସା କିଏ ଦବ? କିଏ ଇନଭେଷ୍ଟ କରିବା ପାଇଁ ରୁହନ୍ତୁ।
ଆଚ୍ଛା, ଆମର ଚାନ୍ଦିନୀ ଦିଦି କାହାକୁ ବାହା ହେବେ? ଜଣେ ପ୍ରଡ୍ୟୁସର ଦେଖିବେ ନା ଜଣେ ପଲିଟିସିଆନ ଦେଖିବେ ନା ଅଲଗା କୋଉ ସେକ୍ଟର ନା?
ମାନେ ମୋର ସୁଖଟା ତମ ଆଖିକି ଦେଖାଯାଉନି କି?
ସଫ୍ଟୱେର।
ତମେ ଚାହୁଁଛ ମୁଁ ମରି ମୁରା ଯାଏ?
ନା।
ଆଉ
ଆମେ ଚାହୁଁଛୁ ଗୋଟେ ବଢିଆ ରିଚ୍ ମ୍ୟାନକୁ ଆପଣ।
କାହିଁକି ରିଚ୍ ମ୍ୟାନ୍? ମୁଁ ନିଜେ ବା ପ୍ରଡ୍ୟୁସର, ମୁଁ କାହିଁକି ରିଚ୍ ମ୍ୟାନ୍କୁ ବାହା ହେବି? ମୋ ନିଜର ସେତିକି ଅଛି, ମୁଁ ଗୋଟେ ଫ୍ୟାମିଲି ଚଳେଇ ପାରିବି।
ତାହେଲେ ଆପଣ
ମୁଁ କାହିଁକି ରିଚ୍ ମ୍ୟାନ୍ ଖୋଜିବି? ନର୍ମାଲ ପିଲା ବାହା ହବନି?
ବାହା ହବ।
ଆଉ ତ କାହିଁ ମୁଁ ତାକୁ କାହିଁ ବାହା ହେବିନି?
ଜି ସାର୍ଥକର ପରିବାର ବା ଆପଣ ଚଳାଉଛନ୍ତି।
ଆଉ ତ କାହିଁକି ମୁଁ ଗୋଟେ ତାହେଲେ ଆଉ ଗୋଟେ ପରିବାର କାହିଁ ଚଳେଇବିନି? ମୁଁ କାହିଁକି ରିଚ୍ ମ୍ୟାନ୍କୁ ବାହା ହେବି?
ହଁ।
ସେ ସବୁ ମୁଣ୍ଡରୁ ବାହାର କରିଦିଅନ୍ତୁ। ଭଲ ଲାଇଫରେ ବଞ୍ଚିବା ପାଇଁ ଭଲ ମଣିଷ ଦରକାର, ତମକୁ ଯିଏ ସପୋର୍ଟ କରୁଥିବ, ତମ ଖରାପ ଭଲ ସବୁଥିରେ ତମ ପାଖରେ ଛିଡ଼ା ହେଉଥିବ, ତମ ଭୁଲଟା ତମକୁ ଗାଳି ଦେଲା ପରେ ତମକୁ ଛାଡ଼ୁନଥିବ। ମଣିଷ ସେମିତିଆ ଖୋଜ। ରିଚ୍ ସୁନ୍ଦର ଝିଅ ଗୋଟେ ଛୁଆ ପରେ କି ମୁହଁ ପେଚରା, ଆଉ ପୁଅ ପଇସା ଯଦି ଚାକିରି ପଳେଇଲା ସିଏ ବି ରାସ୍ତାରେ ବିନା ପକେଟରେ ତେଲ ବି ପକେଇ ପାରିବନି, ବୁଲୁଥିବ। ସେ ପଇସା ପତ୍ର ପଛରେ ଗୋଡ଼ାଅନି ଭାଇ।
ବ୍ରହ୍ମପୁରୀ ଭାଷା ଟିକେ କହିଦେବେ।
ମାତ୍ର ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ହେଲେ ୱେଟ୍ କରିକି ମାତ୍ର ବସିଥିବେ। ଏଇଥରକ ହେଲେ ସୋସିଆଲ ମିଡ଼ିଆରେ ଯେଉଁମାନେ ପୁରା କେରକେରା କରିବାର ତାଙ୍କେମାନେ ଆସୁଛନ୍ତି ହେଲେ ଡିଓଡିରେ ପୁରା କ'ଣ କହୁଛନ୍ତି, ପୁରା ବମ୍ ଫୁଟେଇବା ପାଇଁ। ତ ଆପଣମାନେ ବିଲକୁଲ ଭୁଲିବେନି, ପକ୍କା ଦେଖିବେ ଏଇଥରକ ଡିଓଡି।